ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ। ରବି ଋତୁ ଧାନ ସଂଗ୍ରହ ନିମନ୍ତେ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଡିଆରଡିଏ ସଭାଗୃହଠାରେ ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ନିର୍ବାଚନ ନିମନ୍ତେ ଆଦର୍ଶ ଆଚରଣ ସଂହିତା ଲାଗୁ ହୋଇଥିଲେ ମଧ୍ୟ ଚାଷୀମାନଙ୍କୁ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ବିଶେଷ ଧ୍ୟାନ ଦେବା ସହିତ ଧାନ ସଂଗ୍ରହ କାର୍ଯ୍ୟକୁ ସଫଳତାର ସହିତ ସମ୍ପାଦନ କରିବା ପାଇଁ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ଆଗାମୀ ମଇ 10 ତାରିଖରୁ ରବି ଋତୁ ଧାନ ସଂଗ୍ରହ ପାଇଁ ଧାର୍ଯ୍ୟ କରାଯିବା ସହ ଜିଲ୍ଲାର ସମୁଦାୟ 12 ଗୋଟି ବ୍ଲକ ତଥା ବରଗଡ଼, ଅତାବିରା ଏବଂ ପଦ୍ମପୁର ଆର୍ଏମ୍ସିରୁ ସମୁଦାୟ 197 ଗୋଟି ମଣ୍ଡିରେ 52 ଗୋଟି ପିଏସ୍ଏସ୍, 50 ଗୋଟି ମହିଳା ସ୍ୱୟଂ ସହାୟକ ଦଳ ଏବଂ 112 ମିଲର ଧାନ ସଂଗ୍ରହ ବ୍ୟବସ୍ଥା କରିବା ଦେଖାଯାଇଛି। ଧାନ ସଂଗ୍ରହ କେନ୍ଦ୍ରଗୁଡ଼ିକ ସପ୍ତାହରେ 6 ଦିନ ଖୋଲା ରହି ସକାଳ 6 ଘଟିକାରୁ ଧାନ ସଂଗ୍ରହ କରାଯିବ। ଚାଷୀଙ୍କ ସୁବିଧା ତଥା ଧାନ ସଂଗ୍ରହ ପ୍ରକ୍ରିୟାର ବିକେନ୍ଦ୍ରୀକରଣ ନିମନ୍ତେ 34 ଗୋଟି ଜାଗାରେ ସବ୍ ମାର୍କେଟ ଖୋଲିବା ସହିତ ସମସ୍ତ ଧାନ ସଂଗ୍ରହ କେନ୍ଦ୍ରରେ ଆର୍ଦ୍ରତା ମିଟର, ତାରପୋଲିନ୍, ୱେଟ୍ ବ୍ରିଜ୍, ବିଶ୍ଳେଷଣ କିଟ୍ ଆଦି ଯୋଗାଇବା ସହିତ ପ୍ରତୀକ୍ଷା କକ୍ଷ, ଛାଇ, ପାନୀୟ ଜଳ, ଲାଇଟ୍, ପାଇଖାନା, ସିସିଟିଭି ଏବଂ ମୂଲ୍ୟ ପ୍ରଦର୍ଶନ ବୋର୍ଡ ଆଦି ସୁବିଧା ଥିବା ମଡେଲ ମଣ୍ଡିର ବ୍ୟବସ୍ଥା କରାଯାଇଛି। ଚାଷୀଙ୍କ ପୂର୍ବ ସମସ୍ୟାଗୁଡ଼ିକର ଆଲୋଚନା ତଥା ପରାମର୍ଶ ଆଧାରରେ ଜିଲ୍ଲାପାଳ ଏବର୍ଷ ଧାନ ସଂଗ୍ରହରେ ସ୍ୱଚ୍ଛତା ଆଣିବା ନିମନ୍ତେ କୌଣସି ମିଲର, ସ୍ୱୟଂ ସହାୟକ ଗୋଷ୍ଠୀ, ଆର୍ଏମ୍ସି ଅଧିକାରୀ ଏବଂ ଯୋଗାଣ ଅଧିକାରୀ ଠକେଇ କଲେ ତୁରନ୍ତ ଥାନାରେ ଏତଲା ଦେବା କିମ୍ବା ଟୋଲ୍ ଫ୍ରି ନମ୍ବର 1967 କିମ୍ବା 06646246041ରେ ଅଭିଯୋଗର 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଭିତ୍ତିଭୂମିର ସୁବିଧା ନିମନ୍ତେ ପ୍ରଶାସନ ତରଫରୁ ମଡେଲ ମଣ୍ଡି ବ୍ୟବସ୍ଥା କରିବା ସହିତ ଚାଷୀଙ୍କୁ ଗ୍ରାମ ପଞ୍ଚାୟତ ସ୍ତରରେ ଜୁଟ୍ ବ୍ୟାଗ୍ ଯୋଗାଇବା କିମ୍ବା ଚାଷୀ ଦେଇଥିବା ବ୍ୟାଗ୍ର ଉଚିତ ମୂଲ୍ୟ ମିଲର ବହନ କରିବେ ଏବଂ ଏହାର ତଦାରଖ ନିମନ୍ତେ ସ୍ୱତନ୍ତ୍ର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ। ସେ ମଣ୍ଡି ସ୍ତରରେ ସମସ୍ତ ଚାଷୀ କିଭଳି ସଠିକ୍ ଭାବେ ପଇସା ପାଇବେ, ସେ ବ୍ୟବସ୍ଥା କରିବେ ବୋଲି ଜିଲ୍ଲାପାଳ କହିଥିଲେ। ଏତଦ୍ ବ୍ୟତୀତ ପ୍ରତ୍ୟେକ ଧାନ ସଂଗ୍ରହ କେନ୍ଦ୍ରରେ ଚାଷୀଙ୍କ ଅଭିଯୋଗ ଗ୍ରହଣ ନିମନ୍ତେ ସ୍ୱତନ୍ତ୍ର ରେଜିଷ୍ଟର କରାଯିବ ସହିତ ଜିଲ୍ଲା ମୁଖ୍ୟାଳୟରେ ଅଭିଯୋଗ ଗ୍ରହଣ ନିମନ୍ତେ ଏକ ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର ଜାରି କରାଯିବ ଏବଂ ରେଜିଷ୍ଟ୍ରେସନ ପରେ ଚାଷୀଙ୍କ ମୋବାଇଲରେ ମଣ୍ଡିକୁ ଧାନ ନେଇ ଯିବା ତାରିଖର ସୂଚନା ଆସିବ ଏବଂ ଗୋଟିଏ ଟୋକନ ଅବଧି 30 ଦିନ ପର୍ଯ୍ୟନ୍ତ ରହିବ।
ଆଜି ଆମର ବରଗଡ଼ ଜିଲ୍ଲାର ଡିଏଲ୍ପିସି ମିଟିଂ ଗଠିତ ହେଇଥିଲା। ତ ସବୁ ଚାଷୀମାନଙ୍କ ସାଙ୍ଗରେ ଏବଂ ବିଭିନ୍ନ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ସାଙ୍ଗରେ ଆମେ ଯାହା ଆଲୋଚନା କରିଛୁ, ଆମର ଧାନ ମଣ୍ଡି ଗୁଡ଼ା ଷ୍ଟାର୍ଟ ହେବ 10 ମଇରୁ। ଆମେ ପ୍ରଥମେ ଅତାବିରା ବ୍ଲକରୁ ଯିବ, ତାପରେ ଫେଜ୍ ୱାଇଜ୍ କରିକି ଆମେ ବ୍ଲକ ଗୁଡ଼ାକୁ ଯିବ। ଏବେ ପର୍ଯ୍ୟନ୍ତ ଆମର ଟୋଟାଲ୍ 86,000 ପାଖାପାଖି ଚାଷୀମାନେ ରେଜିଷ୍ଟର୍ଡ ହେଇଛନ୍ତି ରବି ସିଜନ୍। ଗୁଡ଼ାଏ ପଏଣ୍ଟ ଉପରେ ଆମର ଆଲୋଚନା ହେଇଥିଲା। ଆମର ଆର୍ଏମ୍ସି ଉପରେ ଆଲୋଚନା ହେଇଥିଲା। ଆମେ କେମିତି ଚାଷୀମାନଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା ପ୍ରୋଭାଇଡ଼ କରୁଛୁ। ଚାଷୀମାନଙ୍କ ପାଇଁ ମଧ୍ୟ ଯେହେତୁ ଖରା ମାସରେ ପ୍ରୋକ୍ୟୁରମେଣ୍ଟଟା ହେଉଛି, ସବୁ ଆର୍ଏମ୍ସି ଗୁଡ଼ାକୁ ଡାଇରେକ୍ସନଟା ଦିଆହେଇଛି କି ସେମାନେ ଡ୍ରିଙ୍କିଂ ୱାଟର ପ୍ଲସ୍ ତାଙ୍କ ପାଇଁ ସେଡ୍ ମଧ୍ୟ ପ୍ରୋଭାଇଡ଼ କରିବେ। ତାର ସାଙ୍ଗରେ ଆମର ବିଭିନ୍ନ ଚାଷୀମାନଙ୍କ ଗ୍ରିଭାନ୍ସ ମଧ୍ୟ ଥିଲା, ତାକୁ ରିଜଲ୍ଭ କରିବା ପାଇଁ ଆମେ ଡାଇରେକ୍ସନଟା ଦେଇଛୁ କି ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ କଣ୍ଟ୍ରୋଲ ରୁମ୍ ଆମେ ଗଠନ କରମା। ତାର ସାଙ୍ଗରେ ସବୁ ପିପିସି ଲେଭେଲରେ ମଧ୍ୟ ଯେଉଁ ଆମର ଏସ୍ଓଏଲ୍ପିସି ଗୁଡ଼ା କରାହେଇଛି, ସେମାନେ ମଧ୍ୟ ତାଙ୍କର ଗୋଟେ ଗ୍ରିଭାନ୍ସ ରେଜିଷ୍ଟରଟା ମେଣ୍ଟେନ୍ କରିବେ, ଯେଉଁଟା ଡେ ବାଇ ଡେ ବେସିସ୍ରେ ଆମେ ତାକୁ ଫଲୋଅପ୍ କରିବା। ଯେମିତି ଆମର ଚାଷୀମାନଙ୍କର ଯେଉଁ କୌଣସି ବି ପ୍ରୋକ୍ୟୁରମେଣ୍ଟ ରିଲେଟେଡ୍ ଗ୍ରିଭାନ୍ସଟା ଥିବ, ସେଇଟା ଆମେ ସୁନ୍ ଏଜ୍ ପସିବଲ୍ ତାକୁ ଡିସ୍ପୋଜ୍ କରମୁ। ଏଥର ଆମର ଟୋଟାଲ୍ 52 ପ୍ୟାକ୍ସଟା ଆଉ 50 ଏସ୍ଏଚ୍ଜି ମିଶିକି ପ୍ରୋକ୍ୟୁରମେଣ୍ଟଟା କରିବେ। ଆଉ ସ୍କ୍ୱାଡ୍ ଗୁଡ଼ା ଅଲରେଡ଼ି ଆମ ତେହସିଲ ୱାଇଜ୍ ଆମେ ଗଠନ କରୁଛୁ, ସେମାନେ ମଧ୍ୟ ଫିଲ୍ଡରେ ଆକ୍ଟିଭିଟି ଗୁଡ଼ା ମନିଟର କରୁଛନ୍ତି। ଗନି ବ୍ୟାଗ୍ ପାଇଁ ମଧ୍ୟ ଆମେ ଯେମିତି ଆଲୋଚନା କରୁଥିଲୁ, ଆମର ଜିପି ପଏଣ୍ଟ ଗୁଡ଼ାରେ ମଧ୍ୟ ଗନି ବ୍ୟାଗ୍ ଗୁଡ଼ା ଆଭେଲେବଲ୍ କରାହେଇଛି। ଆଉ ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜେସ୍ ଯେହେତୁ ମିଲର ମାନେ ବିୟର କରନ୍ତି, ତ ସେଇଟା ମଧ୍ୟ ଆମେ ପିପିସି ୱାଇଜ୍ ତାକୁ ଟ୍ରାକିଂ କର୍ମା। ସେଇଟା as part of mandi handling charges ମଧ୍ୟ ହିଁ ମିଲର ମାନେ ବିୟର କରିବେ।
ଧାନ ଦେବା 44ରୁ 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଖାତାରେ ଡିବିଟି ଦ୍ୱାରା ଟଙ୍କା ପଠାଯିବ। ପ୍ରତ୍ୟେକ ଆର୍ଏମ୍ସି ଦ୍ୱାରା ଡାକବାଜି ଯନ୍ତ୍ର ଦ୍ୱାରା ଧାନ ସଂଗ୍ରହ ତାରିଖ ତଥା ଅନ୍ୟାନ୍ୟ ବିବରଣୀ ବିଷୟରେ ସଚେତନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଧାନ ସଂଗ୍ରହ କାର୍ଯ୍ୟକୁ ସଫଳ କରାଇବା ପାଇଁ ପ୍ରତିଟି ଆର୍ଏମ୍ସିର ଅଧ୍ୟକ୍ଷମାନଙ୍କୁ ଗାଁ ଗାଁ ବୁଲି ଚାଷୀମାନଙ୍କ ସହିତ ଉତ୍ତମ ଯୋଗାଯୋଗ ରଖିବା, ମଣ୍ଡିକୁ ଧାନ ଆସିବାର ଯଥା ସମୟ ପୂର୍ବରୁ ଚାଷୀମାନଙ୍କୁ ଟୋକନ ଦେବା ବ୍ୟବସ୍ଥା କରିବା, କଳା ବଜାରୀ କିମ୍ବା ଆବଶ୍ୟକୀୟ ଧାନ ପଡ଼ୋଶୀ ଜିଲ୍ଲାକୁ ସ୍ଥାନାନ୍ତରଣ ଭଳି ବେଆଇନ କାର୍ଯ୍ୟଗୁଡ଼ିକୁ ରୋକିବା ପାଇଁ ଜିଲ୍ଲାର ସମସ୍ତ ସୀମାରେଖାରେ ପୋଲିସ ମୁତୟନ କରିବା ସହିତ କଡ଼ାକଡ଼ି ଯାଞ୍ଚ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଉକ୍ତ ବୈଠକରେ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା, ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କୃଷାଲ ମୋତିରାମ ଚୌହାନ, ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ସୁଶାନ୍ତ ସିଂ, ବରଗଡ଼ ଉପଜିଲ୍ଲାପାଳ କୁମାର ନାଗଭୂଷଣ, ପଦ୍ମପୁର ଉପଜିଲ୍ଲାପାଳ ଆଲୋକ କୁମାର ପଟେଲଙ୍କ ସମେତ ଜିଲ୍ଲାର କୃଷକ ପ୍ରତିନିଧି, ଜିଲ୍ଲାସ୍ତରୀୟ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିବା ବେଳେ ଜିଲ୍ଲା ଯୋଗାଣ ଅଧିକାରୀ ବୈଠକର ପରିଚାଳନା କରିଥିଲେ। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ହେଡ୍ ନବୀନ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।